ଖାମ୍ବା ନାଇଁ, ଥାମ୍ବା। ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ସହିତ ସେୟାର କରିବି ମଟନ୍ କେମିତି କରାଯାଏ। ତ ପ୍ରଥମେ ଚାଲନ୍ତୁ, ଏଥିରେ କ'ଣ କ'ଣ ମ୍ୟାରିନେସନ୍ କରାହେଇଛି ମଟନ୍ରେ, ସେଇଟା ପ୍ରଥମେ ଦେଖେଇ ନେଉଛି। ମଟନ୍ରେ ପ୍ରଥମେ ଦହି ଆଉ ଅଦା ରସୁଣ ପେଷ୍ଟ, ଜିରା ଆଉ ଧନିଆ ପାଉଡ଼ର ଦେଇକି ପେଷ୍ଟ କରାହେଇଛି। ଏଠି 5ଟା ପିଆଜ ଏମିତି ସ୍ଲାଇସେସ୍ରେ କଟ୍ କରାହେଇଛି, ଅଦା ରସୁଣ ପେଷ୍ଟ, କିଛି ଗୋଟା ମସଲା। ଆଉ କଢ଼େଇରେ ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଆଉ ଏଠି ମସଲାରେ ଦେଖନ୍ତୁ, 1 ଟେବଲ୍ ସ୍ପୁନ୍ ଆମର ଧନିଆ ପାଉଡ଼ର, 1 ଟେବଲ୍ ସ୍ପୁନ୍ ଆମର କ'ଣ ଯେ ଆମର ଗରମ ମସଲା, ଆଉ 1 ଟି ସ୍ପୁନ୍ ଆମର ଜିରା ପାଉଡ଼ର, ମାନେ 2 ଟି ସ୍ପୁନ୍ ଜିରା ପାଉଡ଼ର, ଆଉ ଗୋଟେ 1 ଟେବଲ୍ ସ୍ପୁନ୍ ଆମର ମଟନ୍ ମସଲା। ତ ଏଠି ଦେଖନ୍ତୁ, ତେଲ ଗରମ ହେଲା ପରେ କଲର୍ ଆସିବା ପାଇଁ ଚାହୁଁଛନ୍ତି ଯଦି ମଟନ୍ର କରିର, ତ ସେଇଥିରେ ଚିନି ଗୋଟେ 1 ସ୍ପୁନ୍ ଦେବେ, 1 ଟି ସ୍ପୁନ୍। ତାପରେ ସେଇଟା ଭଲ ଭାବେ ମେଲ୍ଟ ହେଲା ପରେ ଗୋଟା ମସଲା ଦେଇଦେବେ। ଗୋଟା ମସଲା ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଏଇଠି ଯେଉଁ 5ଟା ପିଆଜ ରଖା ହେଇଥିଲା ସ୍ଲାଇସେସ୍ରେ କଟ୍ କରିକି ଏମିତି, ଏଇଟା ଏବେ ଆଡ଼୍ କରାହେଲା। ଆଉ ସେଥିରେ ଟିକେ ଜଲ୍ଦି ପିଆଜ ଫ୍ରାଏ ହେଇଯିବ କହିକି ଲୁଣ ଆଡ଼୍ କରାହେଲା। ତାପରେ ଅଦା ରସୁଣ ଆପଣଙ୍କ ହିସାବରେ ଆପଣ ଦେବେ। ମୁଁ ଏଇଠି ଗୋଟେ ବଡ଼ 1 ଟେବଲ୍ ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିଛି, କାହିଁକିନା 2 କିଲୋ ମଟନ୍ ନିଆହେଇଛି, ସେଇଟା ହେଉଛି ଖାସି ମାଂସ। ତ ଏଠି ଦେଖନ୍ତୁ, ହଳଦୀ ପାଉଡ଼ର ଆଉ ଆମର ଲଙ୍କାଗୁଣ୍ଡ ଦୁଇଟି ଯାକ ଦିଆହେଇଛି। ପୁଣି ଥରେ ଏଠି ଲୁଣ ଟିକେ ଆଡ଼୍ କରାହେଇଛି, ସାଙ୍ଗେ ସାଙ୍ଗେ ଆମର ମିକ୍ସ ହେଇଯିବ କହିକି। ଆଉ ଯେଉଁ ସବୁ ବାକି ମସଲା ନିଆହେଇଥିଲା, ଶୁଖିଲା ମସଲା, ତାକୁ ପାଣି ସହିତ ମିକ୍ସ କରାହେଇଛି, ଗୋଟେ ଫାଇନ୍ ପେଷ୍ଟ ବନାହେଇଛି, ମାନେ ପାଉଡ଼ର ପେଷ୍ଟ ତା'ର ବନାହେଇଛି। ତାକୁ ଏଇନା ଆଡ଼୍ କରିକିନା ଭଲ ଭାବେ ମସଲାକୁ ଆମର କଷି ନେବା। ଆଉ ଏଠି ଦେଖିପାରୁଥିବେ, ଆମର ମସଲା ଭଲ ଭାବେ କଷି ହେଇସାରିଲାଣି, କାହିଁକିନା ତେଲ ଆଉ ମସଲା ଆମର ଅଲଗା ହେଇ ଆସିଥିଲା, ସେଥିଲାଗି ଆମର ମସଲା ମଧ୍ୟ ଭଲ ଭାବେ କଷି ହେଇ ଆସିଥିଲା। ତ ମଟନ୍କୁ ଏବେ ଆଡ଼୍ କରିକିନା ଭଲ ଭାବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଥିରେ ଏବେ କ'ଣ କରିବା ଆମେ? ଆଉ ଗରମ ପାଣି କରିକି ରଖିଥିବା, ତାକୁ ଏଇନା ଆଡ଼୍ କରିଦେବା 40 ମିନିଟ୍ ପରେ। ତାପରେ ଟମାଟୋ ମଧ୍ୟ ଏମିତି କଟ୍ କରି ରଖିଥିବା, ତାକୁ ମଧ୍ୟ ଆଡ଼୍ କରିନେବା। ଆଉ ଏଠି ଦେଖନ୍ତୁ, 1.5 ଘଣ୍ଟା ପରେ ଆମର ଖାସି ମାଂସ ମାନେ ମଟନ୍ କରି ଏଠି ରେଡ଼ି ହେଇଗଲା। ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ତ ଆସନ୍ତୁ, ଆପଣମାନେ ମଧ୍ୟ ଏନ୍ଜୟ କରିବେ। ସୋ ଏଠି ଦେଖନ୍ତୁ, ଖାସି ମଟନ ତରକାରୀ, ତାର ଗ୍ରେଭି, ଏକ୍ସଟ୍ରା ଗ୍ରେଭି ନେଇଛୁ, ଆଉ ସାଲାଡ,
ରାଇସ୍।
ସବୁ ପାଖରୁ ମଧ୍ୟ ଦେଖି ନେଉଛି। ଦେଖନ୍ତୁ, ଷ୍ଟାର୍ଟ କରିବା। ଏଜ୍ ୟୁଜୁଆଲ୍ ଆମର ଖାଇବା ଭିଡ଼ିଓ, ନୋ କମ୍ପିଟିସନ୍, କାହିଁକିନା ମୁଁ ଜିତିଯିବି ତାଠୁ। ନାଁଟା ବି କହିଦିଅ, ମୋ ନାଁ ଜାଣିଛନ୍ତି ସମସ୍ତେ। ମୁଁ ଯିଏ ବି ନୂଆ ଦେଖୁଥିବେ, ମୋ ନାଁ ହେଉଛି ରଶ୍ମି, ତା ନାଁ ହେଉଛି ଶ୍ରିୟଙ୍କା, କିନ୍ତୁ ତା ନାଁ ଆପଣ ଡାକିପାରିବେ ଚେପି।
ମୁଁ ବି ତାକୁ ଡାକେ ଚେପି।
ଲଜିକ୍ କିଛି ନାହିଁ, କିଛି ଲଜିକ୍ ନାହିଁ। ନାଇଁ, ଖ, ତମେ ତମର ଖାଇପାର, ଏନ୍ଜୟ କର। ସୋ ଆପଣମାନେ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଉ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଏଇ ମଟନର ରେସିପିକି ନିଶ୍ଚୟ ଟ୍ରାଏ କରନ୍ତୁ।
ମୁଁ ବନେଇଛି।
ନିଜର କ୍ରେଡିଟ୍ ନେବାକୁ ଚାହୁଁଥିଲା ସେ, ମୁଁ ଏବେ ଯାଇ ଦଉନଥିଲି।
କଟା ତ ସୋନାଲି କହିଲୁ।
ହୁଁ।
କଟା ସୋନାଲି କହିଲୁ।
କହିଥାନ୍ତୁ ଫାଷ୍ଟରୁ।
ମୁଁ ଫାଷ୍ଟ ହେଲେ କ'ଣ ମିଳିବ? କ'ଣ ମିଳିବ? ମୁଁ ଫାଷ୍ଟ ହେଲେ କ'ଣ ମିଳିବ?
ତୁ ଫାଷ୍ଟ ହେଲେ? ସେ ଫାଷ୍ଟ ହେଲେ କ'ଣ ଦେବା କୁହନ୍ତୁ ଆପଣମାନେ। ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତ ପୁଣି ଥରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି।
Bye.
Bye, take care.